ଶିଶୁ ଓ ମାତୃ ମୃତ୍ୟୁହାର ରୋକିବା ପାଇଁ କାହିଁ କେତେ ଯୋଜନା, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ମମତା ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ମମତା କାର୍ଡ ପଞ୍ଜୀକରଣ କରିବା ସହିତ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ, ଟିକାକରଣ ଏବଂ ସହାୟତା ରାଶି ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା ଗ୍ରାମାଞ୍ଚଳରେ ଫେଲ୍ ମାରିଛି। ଗ୍ରାମାଞ୍ଚଳରେ କାର୍ଯ୍ୟରତ କିଛି ଅସାଧୁ ସ୍ୱାସ୍ଥ୍ୟକର୍ମୀଙ୍କ ଯୋଗୁଁ ସରକାରଙ୍କ ଏହି ମହତ୍ ଯୋଜନା ଏବେ ବାଟବଣା ହୋଇଛି। ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ମୋହନାରୁ ଏହି ରିପୋର୍ଟ।
ମମତା କାର୍ଡ ପାଇଁ ଲାଞ୍ଚ ଅଭିଯୋଗ। ଏ ହେଉଛି ଗଜପତି ଜିଲ୍ଲା ଜାମଢୋଲ ଗାଁ। ଗାଁ ମଧ୍ୟରେ ଚକାଚକ ହୋଇ ରହିଛି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ପାହାଡ଼ ପର୍ବତ ଘେରରେ ରହିଥିବା ମଙ୍ଗରାଜପୁର ପଞ୍ଚାୟତ ସମେତ ଅନଘା ଓ ସୁବଲଡ଼ା ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିଯୁକ୍ତି ପାଇଛନ୍ତି ଜଣେ ସ୍ୱାସ୍ଥ୍ୟକର୍ମୀ। ଗତ 20 ବର୍ଷ ହେଲା ଏଠାରେ ନିଯୁକ୍ତି ପାଇଥିଲେ ମଧ୍ୟ ନିୟମିତ ଆସୁନଥିବା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ତ ଦୂରର କଥା, ମମତା କାର୍ଡଟି ପଞ୍ଜୀକରଣ କରିବାକୁ ହେଲେ 300 ଟଙ୍କା ଲାଞ୍ଚ ମାଗୁଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅନେକ ହିତାଧିକାରୀ ଟଙ୍କା ନ ଦେବାରୁ ମମତା କାର୍ଡ 300 ଟଙ୍କା ପାଇଁ ବନ୍ଧକ ରଖିଥିବା କୁହାଯାଉଥିବା ଅଭିଯୋଗ ହୋଇଛି।
ସାର୍, ଆମର ପ୍ରୋବ୍ଲେମଟା ଆମର ଗାଁରେ ଯେଉଁ ଏଡ଼େ ବଡ଼ ଏନ୍ଏମ୍ କ୍ୱାର୍ଟର କରାହେଇଛି, ଏନ୍ଏମ୍ ନଥିବା ହେତୁ ଆମର ବହୁତ ପ୍ରୋବ୍ଲେମ୍। ଗର୍ଭବତୀ ପ୍ରସୂତିଙ୍କର ରାତି ବିକାଟରେ କେତେବେଳେ ଡେଲିଭରି କେତେବେଳେ କ'ଣ ହେଉଛି, ଏନ୍ଏମ୍ ନଥିବା ହେତୁ ଆମେ ବହୁତ ପ୍ରୋବ୍ଲେମ୍ ହେଇଯାଉଛୁ। ପୁଣି ଏନ୍ଏମ୍ ଟିକେ ଆମର ଏନ୍ଏମ୍ କ୍ୱାର୍ଟର ସେଣ୍ଟର ରହିଥାନ୍ତା ବୋଇଲେ ଆମ ପାଇଁ କିଛିଟା ସୁବିଧା ସୁଯୋଗ ପାଇଥାନ୍ତୁ।
ଟୀକା ଦେବାକୁ ଆସୁଛୁ। ଟୀକା ଦେବାକୁ ଆଇଲା ବେଳେ ନେଇକି ସବୁ ମମତା କାର୍ଡ଼ ନେଇକି ଯାଉଛନ୍ତି, ନେଇକି ଯାଆନ୍ତି ନା ହେଲେ କହିବୁ ଆଉ ଟୀକା ନେଲା ବେଳକୁ କହିବୁ ପଇସା ଦିଅ 300 ଟଙ୍କା ବୋଲି କହିବେ। ପଇସା ଦିଅ ବୋଲି କହିଲେ ପଇସା ନାହିଁ ବୋଲି କହିବୁ। ପଇସା ନାହିଁ କହିଲେ ମୋତେ ଖାତା ନେଇକି ଯିବି, ପଇସା ଯେତେବେଳେ ଦେବ ମୋତେ ନମ୍ବର ପକାଇଦେବି ବୋଲି କହିବେ।
ଏନ୍ଏମ୍ ମମତା କାର୍ଡ଼ ନେଇକି ଯାଇଛନ୍ତି। ମୁଁ ଟଙ୍କା ନଥିଲା, ଗଲାଥର ମାଗିଥିଲେ, ମୋତେ ଟଙ୍କା ନଥିଲା। ମୁଁ ତ ଏବେ ଏମିତିରେ ମୁଁ କ'ଣ କରିପାରିବି? କାମକୁ ଯାଇପାରିବି ନା କ'ଣ କରିପାରିବି? ସେଇଥିପାଇଁ ମୋ ପାଖରେ ଟଙ୍କା ନଥିଲା ବୋଲି ମୁଁ ତାଙ୍କୁ ଦେଇପାରିଲି ନାହିଁ। ତାଙ୍କେ ମୋତେ କହିଲେ 300 ଟଙ୍କା ଆଣିଲେ ମୁଁ ଏ ଖାତାରେ ସିଗ୍ନେଚର୍ କରିକି ଦେବି, ନହେଲେ ତ ନାହିଁ ବୋଲି ନେଇକି ଯାଇଛନ୍ତି।
ସ୍ୱାସ୍ଥ୍ୟକର୍ମୀଙ୍କ ସୁବିଧା ପାଇଁ ଜାମଢୋଲ ଗାଁରେ ଉତ୍ତମ କୋଠରୀ, ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ବିଦ୍ୟୁତୀକରଣ କରାଯାଇଥିଲେ ମଧ୍ୟ ଜାଣିଶୁଣି ନେଟୱାର୍କ ସମସ୍ୟା ଦର୍ଶାଇ ଗାଁଠାରୁ 60 କିଲୋମିଟର ଦୂରରେ ରହୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ସ୍ଥାନୀୟ ଗାଁ ଲୋକଙ୍କ ଯେକୌଣସି କାମ ପଡ଼ିଲେ ହିତାଧିକାରୀମାନଙ୍କୁ 60 କିଲୋମିଟର ଦୂର ପାରଳାଖେମୁଣ୍ଡି ଆସିବାକୁ ସ୍ୱାସ୍ଥ୍ୟକର୍ମୀ କହୁଥିବା ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବର। ଏନେଇ ସ୍ଥାନୀୟ ସରପଞ୍ଚ ବହୁବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, 300 ଟଙ୍କା ଦେଲେ ହିଁ ମମତା କାର୍ଡ଼ ନମ୍ବର ପକାଇବାକୁ କହୁଛନ୍ତି। ହେଲେ ଆମ ପାଖରେ ତ ଗରିବ ଶ୍ରେଣୀର ବହୁତ ଲୋକ ବାସ କରୁଛୁ ଏଠି। ହେଲେ ଆମେ କେଉଁଠୁ ଆଣିକି 300 ଟଙ୍କା ଦେବୁ? ସରକାର ତ ଫ୍ରି କରୁଛନ୍ତି ସବୁ ଜାଗା, ଆମେ କେମିତି 300 ଟଙ୍କା ଦେବୁ ସାର୍? ସେଇଟା କହିଲେ ଆମ ପାଖରେ ଝଗଡ଼ା କାଢ଼ୁଛି ଆଉ ପ୍ରାୟ ଅପବ୍ୟବହାର ବି କରୁଛି ଆମର ଯେଉଁ।
ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଆମର ଏନ୍ଏମ୍ ମହୋଦୟା, ସେ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଆସୁନାହାନ୍ତି, ଆଉ ସେ ହେଲେ ସୁନିତା ମଲ୍ଲିକ। ୟା ଉପରେ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲୁ। ପୂର୍ବେ ମଧ୍ୟ ଆମର ଆଶା ମହୋଦୟା ମାନେ ତାଙ୍କର ଯେଉଁ ଅଭିଯୋଗ ଥିଲା ସେମାନେ ମଧ୍ୟ କହିଥିଲେ, କିନ୍ତୁ ତାଙ୍କର କିଛି ଫଳପ୍ରଦ ହେଲା ନାହିଁ, ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଆର ଉଦୟଗିରି ବ୍ଲକର ମଙ୍ଗରାଜପୁର ପଞ୍ଚାୟତ ଜାମଢୋଳ ଗାଁରେ ଆମର ସୁନିତା ମଲ୍ଲିକ ଏଏନ୍ଏମ୍ ଅଛି। ସିଏ ଲୋକମାନଙ୍କଠୁ ଲାଞ୍ଚ ମାଗୁଛି 300 ଟଙ୍କା ହିତାଧିକାରୀଙ୍କୁ ତାଙ୍କର କାର୍ଡ଼ ଦେବା ପାଇଁ। ସୋ ଏ ବିଷୟରେ ମୁଁ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଗକୁ।
ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ ସରକାର କରିଛନ୍ତି ମମତା ଯୋଜନା। ହେଲେ ମମତା କାର୍ଡକୁ ବନ୍ଧା ରଖୁଛନ୍ତି ଏଏନ୍ଏମ୍। ମାତ୍ର 300 ଟଙ୍କାରେ ବନ୍ଧା ରଖୁଥିବା ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ୱୟଂ ଜାମଢୋଲ ଗାଁର ହିତାଧିକାରୀ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଏଏନ୍ଏମ୍ଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଜାମଢୋଲ ଗାଁରୁ ବାବୁଲା ସେଠୀ, ନ୍ୟୁଜ୍ 7।